ହଁ, ଭଲ, ଜଣେ ଭଲ ଶାସକ ଥିଲେ, ଚିଫ୍ ସେକ୍ରେଟାରୀ ଥିଲେ, ଜଣେ ଇଣ୍ଟେଲେକ୍ଚୁଆଲ ଲୋକ, ଭଦ୍ର ଲୋକ ଆସିଲେ ଆମ କଂଗ୍ରେସ ଦଳ ମଜବୁତ ହେବ, ଆହୁରି ଲୋକ ଜଏନ୍ କରିବେ। ଆର ମାସରେ ପ୍ରାୟ 10-11 ଜଣ IAS, IPS, engineer ସବୁ ରିଟାୟାର୍ଡ଼ ଏକା ଦିନକେ ଜଏନ୍ କରିବା ପାଇଁ ଆମର ବ୍ୟବସ୍ଥା ହେଉଛି। ଦଳ ମାଡ଼ି ଚାଲିଲା। ରାହୁଲ ଗାନ୍ଧୀ 5500 କିଲୋମିଟର ଚାଲିଲା ପରେ, ଆରେ ବାପରେ ବାପରେ, କି ଇମେଜ୍ ବଢ଼େଇଛି ରାହୁଲ ଗାନ୍ଧୀ! ତାକୁ ଦେଖି ହାରାହାରି 2000 କିଲୋମିଟର ଚାଲିଛି ଶରତ ପଟ୍ଟନାୟକ, 5500, 7000 କିଲୋମିଟର ଚାଲିଲା ରାହୁଲ ଗାନ୍ଧୀ, ଗୋଟେ ଟୋକାଟେ, ଏବଂ ଇଏ ବି ଚାଲିଛି। ତେଣୁ ଲୋକ ଚାରିଆଡ଼ୁ ସବୁ ତ୍ୟାଗ କରି ଆସିଲେଣି। କଂଗ୍ରେସ 2024 କମିଂ। ହଁ, ଭଲ, ଜଣେ ଭଲ ଶାସକ ଥିଲେ, ଚିଫ୍ ସେକ୍ରେଟାରୀ ଥିଲେ, ଜଣେ ଇଣ୍ଟେଲେକ୍ଚୁଆଲ ଲୋକ, ଭଦ୍ର ଲୋକ ଆସିଲେ ଆମ କଂଗ୍ରେସ ଦଳ ମଜବୁତ ହେବ, ଆହୁରି ଲୋକ ଜଏନ୍ କରିବେ। ଆର ମାସରେ ପ୍ରାୟ 10-11 ଜଣ IAS, IPS, engineer ସବୁ ରିଟାୟାର୍ଡ଼ ଏକା ଦିନକେ ଜଏନ୍ କରିବା ପାଇଁ ଆମର ବ୍ୟବସ୍ଥା ହେଉଛି। ଦଳ ମାଡ଼ି ଚାଲିଲା। ରାହୁଲ ଗାନ୍ଧୀ 5500 କିଲୋମିଟର ଚାଲିଲା ପରେ, ଆରେ ବାପରେ ବାପରେ, କି ଇମେଜ୍ ବଢ଼େଇଛି ରାହୁଲ ଗାନ୍ଧୀ! ତାକୁ ଦେଖି ହାରାହାରି 2000 କିଲୋମିଟର ଚାଲିଛି ଶରତ ପଟ୍ଟନାୟକ, 5500, 7000 କିଲୋମିଟର ଚାଲିଲା ରାହୁଲ ଗାନ୍ଧୀ, ଗୋଟେ ଟୋକାଟେ, ଏବଂ ଇଏ ବି ଚାଲିଛି। ତେଣୁ ଲୋକ ଚାରିଆଡ଼ୁ ସବୁ ତ୍ୟାଗ କରି ଆସିଲେଣି। କଂଗ୍ରେସ 2024 କମିଂ।